ଜଗତସିଂହପୁର ପାଇକା ନଦୀରେ ବୁଡ଼ି 2 ଯୁବକ ମୃତ, ଜଣେ ନିଖୋଜ ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକ କ୍ରୀଷ୍ଣାନନ୍ଦପୁର ସାିଫନ ଛକ ନିକଟରେ ରାସ୍ତା ରୋକ କରିଛନ୍ତି। ଏପର୍ଯ୍ୟନ୍ତ ନିଖୋଜ ଅମନଜିତଙ୍କ ସନ୍ଧାନ ମିଳିନି। ସେପଟେ ନଦୀରୁ ବେଆଇନ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେବାରୁ ଏପରି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତକାଲି କ୍ରୀଷ୍ଣାନନ୍ଦପୁର ନିକଟସ୍ଥ ପାଇକା ନଦୀରେ 3 ଜଣ ଯୁବକ ଭାସି ଯାଇଥିଲେ। 2 ଜଣଙ୍କ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବେଆଇନ ବାଲିଖୋଳା ଯୋଗୁଁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମନୋଜ ଦାସ ରହୁଛନ୍ତି ସିଧାସଳଖ। ମନୋଜ, କିଛି ସୂଚନା ମିଳିଲାଣି, ପତା ଲାଗିଲାଣି, କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା, ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏତେବେଳ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ସାିଫନ ଛକ ନିକଟରେ କ୍ରୀଷ୍ଣାନନ୍ଦପୁରର ଏ ଯୋଉ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ଅବରୋଧ କରାଯାଇଛି, କାଠ ପକାଯାଇ, ଡାଳ ପକାଯାଇ। ଏବଂ ସେପଟେ ମଧ୍ୟ ଆପଣ ଦେଖିପାରୁଛନ୍ତି, ନଦୀର ଦୁଇ ପଟେ ମଧ୍ୟ ତିନୋଟି ପାୱାର ବୋଟ୍ ଏବଂ ସ୍କୁବା ଡାଇଭର ମାଧ୍ୟମରେ ଯେ ନିଖୋଜ ରହିଛନ୍ତି ଅମନଜିତ, ତାଙ୍କର ମଧ୍ୟ ସନ୍ଧାନ ଜାରି ରହିଛି, ରେସ୍କ୍ୟୁ ଜାରି ରହିଛି। ଗତକାଲି 3 ଜଣ ଯୁବକ ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ନିଖୋଜ ହୋଇଯାଇଥିଲେ ଏବଂ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲେ ମଧ୍ୟ ଅମନଜିତ ମଲ୍ଲିକ ଯେ ରହିଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଏତେବେଳ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, ଶୋକାକୁଳ ପରିବେଶ ଭିତରେ ଶହ ଶହ ଲୋକ ଏକାଠି ହେଇଛନ୍ତି, ଶହ ଶହ ଲୋକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ, କଣ
ହଁ ସାର୍, ନମସ୍କାର। କାଲି ନ୍ୟୁଜ୍ ଆପଣ ପରଫେକ୍ଟ ଦିନ, ମୁଁ ସଲାମ କରୁଛି ଆପଣଙ୍କୁ। କାଲି ଆମ 3ଟା ବେଳେ ଯାଇଛି ସାର୍, 2ଟା ମିଳିଲା, ଗୋଟେ ମିଳିନି। ଅଭିଯୋଗ ଚାଲିଛି, ଖୋଜା କରି ମିଳୁନି। ଆମ ରାସ୍ତା ରୋକ କରୁଛୁ, ଯାଇକି ପସନ୍ଦ ଆସିନି, ଆମକୁ କୌଣସି ସାହାଯ୍ୟ ନାହିଁ ଏଠି। ତାମାନେ ଏମିତି ରହିବୁ? ଆମେ ଓଡ଼ିଶା ନାଗରିକ ନୁହଁ?
କଣ ଦାବି କରୁଛନ୍ତି ଆପଣ? ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି।
ପ୍ରଥମ ଦାବି ହେଉଛି, ପ୍ରଶାସନ ତରଫରୁ ଏ ମା ମାନଙ୍କର କୋଳ ତ ଆମେ ପୂର୍ଣ୍ଣ କରିପାରିବୁନି, କିନ୍ତୁ ଆର୍ଥିକ ସହାୟତା ନିଶ୍ଚିତ ଦିଅନ୍ତୁ। ଏବଂ ଏଠି ଚାଲିଥିବା ବାଲି ଯେଉଁ ମାଫିଆ ମାନଙ୍କ ଦ୍ୱାରା ବାଲି ଖନନ ହେଉଛି, ତା ପାଇଁ ଆଗକୁ ଆହୁରି ମାଙ୍କ କୋଳ ଶୂନ୍ୟ ନ ହଉ, ତା ପାଇଁ ଆମର ଅଞ୍ଚଳବାସୀଙ୍କ ତରଫରୁ ଏଇଟା ହେଉଛି ଦାବି। ଆଉ ଏଠି ତୁରନ୍ତ
ପହଞ୍ଚିଲେଣି ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେ?
କେହି ପହଞ୍ଚି ନାହାନ୍ତି ଆଜ୍ଞା। ଦୁଃଖୀର ଦୁଃଖରେ ପହଞ୍ଚିବା ପାଇଁ କାହା ପାଖରେ ସମୟ ନାହିଁ। ଏଠି ଅଣ୍ଟା ଗୁଞ୍ଜା ନେବେ ଆଉ ଏଠି କାମ କରିବେ। ଯଦି ଏହା ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
କେହି ବି ଏତେବେଳ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। କଣ କହିବେ, ଆପଣ ତ ସକାଳୁ ବସିଛନ୍ତି, ଧାରଣା ଦେଇଛନ୍ତି, ଏ ପରିସ୍ଥିତି
ପର୍ଯ୍ୟନ୍ତ ସାରେ ନା ଆମ ଗାଁର ସରପଞ୍ଚ, ନା ୱାର୍ଡ ମେମ୍ବର, ନା ବିଧାୟକ, ନା କେହି ବି ଆସିନାହାନ୍ତି ସମବେଦନା ଟିକେ ଜଣେଇବା ପାଇଁ। ଆମେ କେବଳ ଏଠି ଆସି ସକାଳୁ ବସିଛୁ। ଯଦି ଆମେ ଗୋଟେ ମା ତା ସନ୍ତାନକୁ ହରେଇକି ଏଠି ବସିଲା, ସେମାନେ ଯୋଉ ଆଜି ରାଜଗାଦିରେ ବସିଛନ୍ତି କାହା ପାଇଁ ସାରେ? ଆମେ ମାନେ ଭୋଟ ଦବାରୁ ସେମାନେ ବସିଛନ୍ତି। ଆଜି ଆମ ମାନଙ୍କ କୂଳ ଉଚ୍ଛନ୍ନ ହେଇଯାଇଛି, ସେମାନେ ଦେଖା ନାହାନ୍ତି। ଆଉ ସେମାନେ ଖାଲି ଏଠି ରାଜନୀତି କରିଲା ବେଳେ ହାତ ଯୋଡ଼ିକି ଚାଲି ଆସିବେ। ଏବେ କେହି ନାହାନ୍ତି ସାରେ, ସକାଳୁ ଆସିକି ଏତେବେଳେ ହେଲାଣି, ଏବେ କେହି ନାହାନ୍ତି।
ଅମନଜିତର କିଛି ଖବର ମିଳିନି?
ଏପର୍ଯ୍ୟନ୍ତ ମୋ ପୁଅର କିଛି ଖବର ମିଳିନି ସାରେ। ମୋର ଅନୁଦାନ ରେସ୍କ୍ୟୁ ଟିମ୍ ବଢାଯାଉ, ମୋ ପୁଅର କିଛି ସନ୍ଧାନ ମିଳୁ। ମୋ ପୁଅ ଏପର୍ଯ୍ୟନ୍ତ ପାଣିରେ କୋଉଠି ଅଛି କିଛି ଜଣା ନାହିଁ। କାଲି ରେସ୍କ୍ୟୁ ଟିମ୍ ଗୋଟେ ଆସିଥିଲେ, ସେଇଠି କଲେ। ନଈରେ ଯେତେବେଳେ ଏତେ ସ୍ରୋତ ପ୍ରବାହିତ ହଉଛି, ସେଥିରେ ପୁଣି ପିଲା କଣ ଗୋଟେ ଜାଗାରେ ରହିବେ ସାର୍ କୁହନ୍ତୁ? ସେଇଠି ବୋଟ ବୁଲୁଛି, ଆଗକୁ ଯାଉନି, ଆଗକୁ ଯାଉନି। ପିଲା କେମିତି ପାଇବୁ ଆମେ? ଆଜି ଏତ ଯାଏ ମୋ ପୁଅର ଖବର କିଛି ମିଳିନି, କିଛି ବି ମୋ ପୁଅର।
କିଛି ପ୍ରତିକ୍ରିୟା ନବା। ଯେଭଳି ଭାବରେ ସ୍ଥାନୀୟ ଅଞ୍ଚଳର ସବୁ ଲୋକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ।
କଣ କହିବି ସାରେ, ତିନି ଦିନଟା କୋଳରୁ ମାର ଚଢେଇକି ନେଇଗଲା। ସେ ଯୋଗନିକିଆ ସରପଞ୍ଚ କିଛି ବୁଝୁନାହିଁ, ନାଚ ଖାଇକି ବାଲି ଉଠେଇକି ଦଉଛି। ସେ ବାଲି ଖାତ ଏମିତି ବନ୍ଦ ଥାଉ, ବାଲି ଖାତ ବନ୍ଦ ଥାଉ, ଆଉ ଏମିତି ନ ହଉ, କାହା କୋଳରୁ ମାକୁ ପିଲା ଚଢେଇ ନ ନଉ।
କିଛି ପ୍ରତିକ୍ରିୟା ନବା। ଯେଭଳି ଭାବରେ ପ୍ରିୟଙ୍କା ଆପଣ ଦେଖୁଛନ୍ତି ଯେ ବେଆଇନ ଭାବରେ ଏଠୁ ବାଲି ଖୋଳା ଯାଉଛି, ଯାହା ସମସ୍ତେ ଅଭିଯୋଗ କରୁଛନ୍ତି, ଏବଂ ବାଲି ଖୋଳା ଯୋଗୁଁ ଆଜି ବଡ଼ ବଡ଼ ଗାତ ସୃଷ୍ଟି ହେଇକିରି ତିନୋଟି ପିଲାଙ୍କର ଜୀବନ ବାଜିରେ ଲାଗିଲା।
ଏବଂ ତାକୁ ନେଇକି ସମସ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଓକେ, କିଭଳି ଭାବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ପତା ଏଯାଏଁ ଲାଗିନି ଏବଂ ଇଏ ଦାବି ମଧ୍ୟ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆପଣମାନେ କ'ଣ କହିବେ ବାଲିଘାଟ?
ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହିଥିଲେ, ସିଧାସଳଖ ଅଧିକ ତଥ୍ୟ ଦେଉଥିଲେ। ଧନ୍ୟବାଦ ମନୋଜ।